ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ସ୍ୱାଗତ କରୁଛୁ। ମାଛ ଚାଷରେ ସାଧାରଣତଃ ଆମେ ଯେତିକି ଟଙ୍କା ବ୍ୟୟ କରିଥାଉ, ପ୍ରାୟତଃ 70ରୁ 80% ଟଙ୍କା କେବଳ ମାଛ ପାଇଁ ବ୍ୟବହୃତ ହେଉଥିବା କୃତ୍ରିମ ଖାଦ୍ୟ ପାଇଁ ଖର୍ଚ୍ଚ ହୋଇଥାଏ, ଯେଉଁଥିପାଇଁ ଆମ ଚାଷୀ ଭାଇମାନେ ସେମାନଙ୍କର ମାଛ ଚାଷରୁ ବେଶୀ ବା ଆଶାଜନିତ ଲାଭ ପାଇପାରନ୍ତି ନାହିଁ। ସେଥିପାଇଁ ଯଦି ଆମକୁ ଅଧିକରୁ ଅଧିକ ଲାଭ ଦରକାର, ତେବେ ସେଥିପାଇଁ ଆମକୁ ଏଥିରେ ହେଉଥିବା ଖର୍ଚ୍ଚକୁ କମେଇବାକୁ ପଡ଼ିବ ଏବଂ ଏଥିପାଇଁ ଆମକୁ ମାଛ ଚାଷରେ ହେଉଥିବା ଖାଦ୍ୟର ଖର୍ଚ୍ଚକୁ କମେଇବାକୁ ମଧ୍ୟ ପଡ଼ିବ। ସେଥିପାଇଁ ଏକ ଉତ୍ତମ ପନ୍ଥା ହେଉଛି ପ୍ରାକୃତିକ ଖାଦ୍ୟ, ଯାହାକୁ କି ମାଛ ଚାଷ ପାଇଁ ହେଉଥିବା କୃତ୍ରିମ ଖାଦ୍ୟ ଠାରୁ ବହୁତ କମ୍ ଖର୍ଚ୍ଚରେ ଆମେ ପାଇପାରିବା ଏବଂ ଏହା ମାଛମାନଙ୍କର ବଢ଼ିବା ପାଇଁ ମଧ୍ୟ ଖୁବ୍ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମାଛ ଚାଷର ବ୍ୟବହୃତ ହେଉଥିବା ସମସ୍ତ ପ୍ରାକୃତିକ ଖାଦ୍ୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ, ଯାହା ଆପଣମାନେ ପ୍ରୟୋଗ କରି ଏହି ଚାଷରୁ ଅଧିକରୁ ଅଧିକ ଲାଭ ପାଇପାରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ହଁ, ନିଜର ମତାମତ ଦେଖିବାକୁ ଜମାରୁ ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, କୃଷକ ଭାଇମାନେ, ଆପଣ ଜାଣିଥିବେ ମାଛମାନଙ୍କ ଉତ୍ତମ ବୃଦ୍ଧି ପାଇଁ ସେମାନଙ୍କୁ ଶ୍ୱେତସାର ଏବଂ ପୁଷ୍ଟିସାର ଜନିତ ଉଭୟ ଖାଦ୍ୟ ଦେବାକୁ ପଡ଼ିଥାଏ। ତେବେ ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆମକୁ ମାଛମାନଙ୍କୁ କେଉଁ କେଉଁ ପ୍ରାକୃତିକ ଖାଦ୍ୟ ଦେବା ଉଚିତ ଏବଂ କେଉଁ କେଉଁ ଖାଦ୍ୟରୁ ସେମାନଙ୍କୁ କେଉଁ କେଉଁ ସବୁ ଶକ୍ତି ବା ସାର ମିଳିଥାଏ। ପ୍ରଥମେ ଆସନ୍ତୁ ଜାଣିବା ମାଛମାନଙ୍କ ପାଇଁ ଦରକାର ହେଉଥିବା ପ୍ରାକୃତିକ ସ୍ନେହସାର ଖାଦ୍ୟ। କୃଷିବନ୍ଧୁ, ଧାନ, ଗହମ, ମକା ଏଥିରୁ ପ୍ରସ୍ତୁତ ଖାଦ୍ୟରୁ ମାଛମାନଙ୍କୁ ପ୍ରଚୁର ପରିମାଣରେ ସ୍ନେହସାର ମିଳିଥାଏ। ସେଥିପାଇଁ ଆପଣମାନେ ଏହିସବୁ ଉତ୍ପାଦନରୁ ଖାଦ୍ୟ ପ୍ରସ୍ତୁତ କରି ମାଛମାନଙ୍କୁ ଦେଇପାରିବେ। ଏଥିରେ ଅଳ୍ପ ପରିମାଣରେ ପୁଷ୍ଟିସାର ମଧ୍ୟ ରହିଛି, କିନ୍ତୁ ମାଛମାନଙ୍କର ଉତ୍ତମ ବୃଦ୍ଧି ପାଇଁ ପ୍ରଚୁର ପରିମାଣରେ ପୁଷ୍ଟିସାର ମଧ୍ୟ ଲୋଡ଼ା ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଏଥିପାଇଁ କେଉଁ କେଉଁ ସବୁ ପ୍ରାକୃତିକ ଖାଦ୍ୟ ମାଛମାନଙ୍କୁ ଦେବା ଜରୁରୀ ଅଟେ। ତ ଦର୍ଶକ ବନ୍ଧୁ, ଭରପୁର ପୁଷ୍ଟିସାର ପାଇଁ ଆପଣଙ୍କ ଅଞ୍ଚଳରେ ମିଳୁଥିବା ପିଡ଼ିଆ, ଯେପରିକି ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଖସା ପିଡ଼ିଆ ଏବଂ ତାହା ସହିତ ମଧ୍ୟ ନଡ଼ିଆ ପିଡ଼ିଆ ଏବଂ ସୂର୍ଯ୍ୟମୁଖୀ ପିଡ଼ିଆ, ଏହିପରି ପିଡ଼ିଆ ଜାତୀୟ ଖାଦ୍ୟ ମାଛମାନଙ୍କ ପାଇଁ ଉତ୍ତମ ପୁଷ୍ଟିସାର ଜନିତ ପ୍ରାକୃତିକ ଖାଦ୍ୟ ଅଟେ ଏବଂ ଏହା ଆମେ ଅତି ସହଜରେ ଆଖପାଖରୁ ସଂଗ୍ରହ କରି ଏଥିରୁ ସୁଷମ ଖାଦ୍ୟ ପ୍ରସ୍ତୁତ କରିପାରିବା ଏବଂ ମାଛମାନଙ୍କୁ ଦେଇପାରିବା। ଏବଂ ଏହାକୁ ଖାଇବା ପରେ ମାଛମାନେ ଭଲ ବଢ଼ିବା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ, ଯାହାଫଳରେ ଆପଣଙ୍କର ଲାଭରେ ମଧ୍ୟ ବୃଦ୍ଧି ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଭିଡ଼ିଓଟିର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।